କାହିଁକି ଡକରା ମତେ ଇନ୍ଦ୍ରତାନ ଯାହେ, କାହିଁକି ଡକରା ମତେ ଇନ୍ଦ୍ରତାନ ଯାହେ, କାହିଁକି ଡକରା ମତେ।
ଇନ୍ଦ୍ରତନୁ ଜାଗେ କାହିଁକି ଡକରା, ଇନ୍ଦ୍ରତନୁ ଜାଗେ କାହିଁକି ଡକରା ମତେ, ଇନ୍ଦ୍ରତନୁ ଜାଗେ କାହିଁକି ଡକରା ମତେ।
ଆଜ୍ଞା, 6 ମାସର ଦରମା ବାକି, ମାଗି ମାଗି ଗଲି ଥକି।
କଣ? କଣ କଣ?
6 ମାସ ସେ ମୋ ପିଲା ମରନ୍ତି ଆଜାରେ, କାହିଁକି ଡକରା ମତେ ଇନ୍ଦ୍ରତାନୁ ଯାଏ, କାହିଁକି ଡକରା ମତେ।
ଇନ୍ଦ୍ରତନୁ ଜାଗେ କାହିଁକି ଡକରା ମତେ, ଇନ୍ଦ୍ରତନୁ ଜାଗେ କାହିଁକି ଡକରା ମତେ।
କଣ ବୁଢାର ବଳ ଦେଖୁଛ ଆଜ୍ଞା? ସର୍ବରୀ ନିଶା ନିସ୍ତ୍ରୀ ରାତ୍ରି ତ୍ରିଜମା କ୍ଷଣଦାକ୍ଷପହା ବିଭାବରୀ ତମସ୍ମିନମ ରଜନୀ ଯାମିନୀ ତମେ।
ଠିକ। ତମି।
ଏହିପରି ରାତ୍ରର ହେଉଛି 12 ଗୋଟି ନାମ।
ନିଶ୍ଚୟ।
ହେ ବୀର ବୀର ବରେନ୍ଦ୍ର କୁମାର, ମତେ ନିଃଶର୍ଦ୍ଧ ସମୟରେ, ଅର୍ଥାତ୍ 12 ଘଣ୍ଟା ସମୟରେ କୋଉଠୁ ଉଦ୍ଦେଶ୍ୟରେ ଡକାଇଲେ ମହାପ୍ରଭୁ?
ଦ୍ୱାରକ୍ଷକ, ଠିକ। ଦ୍ୱାରକ୍ଷକ।
ଆଜ୍ଞା।
ତାହେଲେ ମୁଁ ତେବେ କହୁଛି ଶୁଣ।
କୁହନ୍ତୁ ଆଜ୍ଞା।
ନିଶାର୍ଦ୍ଧ କାଳେ କିଏ ରହି ମୋର ଦ୍ୱାରେ, ନିଶାର୍ଦ୍ଧ କାଳେ କିଏ ରହି ମୋର ଦ୍ୱାରେ, ଡାକୁଅଛି ଭୟ ତିଳେ ନ କରି ମନରେ, କେଡ଼େ
ଭରସା ତାର, କେଡ଼େ ଭରସା ତାର, ପାଞ୍ଜି ପଛି ଦେବି ଆଜି ତାହାର।
ଦ୍ୱାରକ୍ଷକ, ଡାହାଣୀ କି ପିଶାଚିନୀ କିଏ ବା ରାକ୍ଷସୀ, ଡାହାଣୀ କି ପିଶାଚିନୀ କିଏ ବା ରାକ୍ଷସୀ, ଦେବୀ କି ମାନବୀ ନୁହେଁ ଡାକୁଅଛି ପଶି, ତାର
କାଳ ପୁରିଲା, ତାର କାଳ ପୁରିଲା, କାଳ ତାର ବାଳ ଧରି ଟାଣିଲା।
ଦ୍ୱାରକ୍ଷକ, ଦ୍ୱାରକ୍ଷକ, ବେଙ୍ଗ ହରିଣ ଭୁଜଙ୍ଗ ବିଳେ କିମ୍ବା ପଶୁ, ବେଙ୍ଗ ହରିଣ ଭୁଜଙ୍ଗ ବିଳେ କିମ୍ବା ପଶୁ,
ମୂଷିକ ହୋଇ ମାତାର ଆଗରେ ଭରସୁ ହୋଇ ଶୃଗାଳ ସାର, ହୋଇ ଶୃଗାଳ ସାର, ସିଂହ ମନ୍ଦିରେ ହୋଇଲା।
ଦ୍ୱାରକ୍ଷକ,
ଆଜ୍ଞା।
ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ନୈଋତ ଭାସ୍କର,
ଓହୋ, ଏହିପରି ଯୋଉ 33 କୋଟି ଦେବତା
ଯାହାର ମନ୍ଦିରେ ପୁଣି ପ୍ରବେଶ କରିବାର ସକ୍ଷମ ନୁହନ୍ତି।
ଦେଖ ହେ ବାବୁ, ଯାହାର ଘରେ ପଶିବାର
ଏ ଘରେ ପଶିବା
ଆଜ୍ଞା, ମନ୍ଦିର ପୁର ଘର ଗୋଟିଏ କଥା। ଦେବାଦେବୀ ରହିଲେ ମନ୍ଦିର, ରାଜା ରାଣୀ ରହିଲେ ପୁର, ମଣିଷ ରହିଲେ ଘର।
ଆଚ୍ଛା। ହଁ।
ହେଲେ ତମେ କୋଉ ଦେବାଦେବୀ କି?
ଆଙ୍କେ ଘରେ ରହୁଛନ୍ତି।
ହଁ, ଯାହାର ଘରେ ବସିବାର ସକ୍ଷମ ନୁହନ୍ତି ଏ ନିଶି ଅର୍ଥ ସମୟରେ, ଅର୍ଥାତ 12 ଘଣ୍ଟା ସମୟରେ।
ହଁ, ଦ୍ୱାରକ୍ଷକ, କିଏ ସେ ଗୋଟାଏ ନାରୀ?
ମୋର ଦ୍ୱାର ଦେଶରେ ରହି ମୋର ଦଶ ନାମ ଧରି ବାରମ୍ବାର ଡାକ ଦେଉଅଛି।
ହଁ, ଦୀର୍ଘ ନିଶ୍ୱାସ।
ତା ମାନେ
ତଳକୁ ଉପରକୁ
ଆମ ଘର ଉପରକୁ ରେ ପୁଅ।
ପେଟୁଟା ପେଟୁଟା।
ନାଇଁ ନାଇଁ, ତମେ ତ ତଳେ ବସିଲ, ସବୁ ଯନ୍ତ୍ରପାତି ତମ ହାତରେ ରହିଲା, ତମେ ସବୁ ଦେଖିପାରିଲ।
ହଁ, ଚଲେଇଲି। ହଁ ହଁ,
ହଁ, ହେଲେ ଦେଖିଲେ ଧୀରେ ତୁନି ପଡିବ ଶୁଣ
ନାଇଁ ମୁଁ ସମ୍ଭାଳି ପାରୁନି।
ମାତ୍ର ହେଇଠି। ନାଇଁ ନାଇଁ, ସିଏ ହେଲେ କିଛି ଭୁଲ କହୁନାହାନ୍ତି ହେ ବାବୁ। ଦୀର୍ଘ ନିଶ୍ୱାସ ଯେତେବେଳେ ଯିବ, ପେଟଟା ତଳକୁ ଉପରକୁ ହବ।
ହଁ, କାହିଁକି ହେଉଛି?
ହଁ,
କାହିଁକି ହେଉଛି ବୋଲେ ମୋର ସାଙ୍ଗ ମୋ ସାଥିରେ ଯିଏ ରୋଲ କରିବାର ତା
ହଁ, ଏବେ କି ସାଙ୍ଗ କାଢୁଛ ନାଟରେ? କି ସାଙ୍ଗ କାଢୁଛ?
ରହି ତ କହିଲା ପଣ ଶୁଣ ହେଇ, ତା ବପଡ଼ା ଆଜି ଖାଲି ତଳକୁ ଉପରକୁ ତଳକୁ ଉପରକୁ କରୁଛି, କେତେବେଳେ ସରିଯିବ ମୁଁ ଯିବାକୁ ପଡିବ।
ନାଇଁ ନାଇଁ ଆଜ୍ଞା, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ।
ନିଶ୍ଚୟ।
ମରିଛନ୍ତି ଯେତେବେଳେ ମରିବା, ମରିଛନ୍ତି ଯେତେବେଳେ ବଞ୍ଚିବା। ହଁ, ନାଇଁ ନାଇଁ, ଟିକଟ କଟା ହେଇଯାଇଥିଲା, ଟିକଟ କଟା ହେଇଯାଇଥିଲା। ହଁ ହଁ, ଫେରିକି ଆଉଥରେ ଆସିବାକୁ ପଡିଲା। ଏ ମୋର ହାଉ ନାଇଁ, ଥାଉ ଥାଉ ହଉ ଥାଉ ହେ ବାବୁ।
ହଁ, ନଥାଉ।
ମୋର ହସା ହେ, ମୋର ହସା, ମୋର ହସା ଉଡ଼ିଗଲା ବୀରବର ହେ, କହ କେଣେ ଅଛି। ମୋର ହସା ଉଡ଼ିଗଲା ବୀରବର ହେ, କହ କେଣେ।
ରକ୍ଷକ, ଆରେ ହଂସା ବୋଲନ୍ତେ କଣ?
ଆଜ୍ଞା ଏ ବାବୁ ଏଡୁଟିଏ ହେଲଣି,
ହଁ,
ତୁ ଧୀରିବ।
ସଧ୍ୟା ଘର କରିବ ନିରାଟିଏ।
କାଡ଼େ କହୁଛ ମାଷ୍ଟର, ଇଏ ଛଅଟାର ମା ହେଲାଣି।
ଚୁପ୍, ମୂର୍ଖ ପିଲା, ସ୍ତ୍ରୀ କି ପୁରୁଷ ଜଣା ପଡୁନି ତ।
କେଡ଼େ କେଡ଼େ ମୂର୍ଖୁଡ଼ା, କେଡ଼େ ମୂର୍ଖୁଡ଼ା, ଲିଙ୍ଗ ଲିଙ୍ଗ ଜାଣିନୁ?
ଲିଙ୍ଗ ଜାଣିପାରୁନି, ତଳେ ବଇଛି କୋଉଠି ଜାଣି ମାଷ୍ଟର ଲିଙ୍ଗ
ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଲିବଲିଙ୍ଗ
କଣ ଏ ହାପଡ଼ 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 ହେଲା, ମୁଁ କିଛି ଜାଣିପାରିଲିନି।
ଜାଣିନି କି ଜାଣିନି?
ନା।
ନାଇଁ।
ନାଇଁ ନାଇଁ, ଇଆଡ଼େ ଶୁଣ,
ହଁ,
ପୁଲିଙ୍ଗ କହିଲ ସେଟା କଣ?
ପୁଲ୍ଲିଙ୍ଗ ବୋଇଲେ ତୋତେ ଓଡ଼ିଆରେ ବୁଝେଇଦେବି।
ହଁ,
ପୁଲ୍ଲିଙ୍ଗ ବୋଇଲେ ଷଣ୍ଢ।
ଯୋଉ ତମ ଘର ଅଛି।
ହଁ।
ଓ ଅଣ୍ଡ୍ରା ଅଣ୍ଡ୍ରା ଲୋକ।
ହଁ ହଁ,
ହଁ, ଆଉ ସ୍ତ୍ରୀ ଲିଙ୍ଗ କହିଲ?
ସ୍ତ୍ରୀଲିଙ୍ଗ ବୋଇଲେ ଗାଈ, ଯୋଉଟା ତମ ଘରେ ବାନ୍ଧିକି ରଖିଛ।
ହଁ ହଁ ହଁ, ମାଇ ପିଲା ମାଇ ପିଲା।
ହଁ
ନାଇଁ, ଅସଲ ଅସଲ ସାଙ୍ଗ ହେଇଛ, ଯା ହଉ।
ଶୁଣ, ଆଉ ଯୋଉ ମଝି କଥାଟା କହିଲ,
ହଁ, କ୍ଲିବଲିଙ୍ଗ ବୋଇଲେ ଏଇଟା।
ଓହୋ ଚେଟା କି ଚେଟା ନାଇଁ, ଚେଟା ନାଇଁ। ହଁ,
କ୍ଲିବଲିଙ୍ଗ ବୋଇଲେ ତମେ ବୁଝୁନ?
କିଛି ବୁଝୁନି।
यह ଦିନରେ ବସନ୍ତ ଆମେ ରାତିରେ ବାସନ୍ତୀ। यह ଦିନରେ ବସନ୍ତ ଆମେ ରାତିରେ ବାସନ୍ତୀ। ଦିନରେ ଡାକନ୍ତି ସତିଆ ବୋଲି, ଦିନରେ ଡାକନ୍ତି ସତିଆ ବୋଲି, ରାତିରେ ଡାକନ୍ତି ସତୀ। ହାୟ ଗୋ, ଆମେ ଏ କୂଳର ହେଲୁ ନା ସେ କୂଳର, ଆମେ ଏ କୂଳର ହେଲୁ ନା ସେ, ଆମେ ଏ କୂଳର ହେଲୁ ନା ସେ କୂଳର ହେଲୁ।
ହେଲୋ।
ଆରେ ବିଧାତା ତୁ
ଆରେ ବିଧାତା ଦୁବେ କେ କଲମ, ଆରେ ବିଧାତା।
ଚୁପ୍।
ଆଙ୍ଗେ ଆଙ୍ଗେ ଛକା
ଛକା ନା ନକାବା
କିଏ ରେ?
ତମେ
ଓ ବାଟରେ ଆସିଲା ଆଜି ଦେଖିଲେ ଦେଖିପାରିଲୁନି ରେ ବୋ। ଛକା ଯା କୋ ପ୍ରକାର ଥିଲେ, କୋଉଠି ଥିଲେ?
ବୋଲେ ଆହୁରି ବୁଝିଲନି କି?
ନାଇଁ ତ
ଶ୍ୟାମ ବନ୍ଧୁ ହେ,
କିଏ?
ଶୁଣ ଖାଲି।
ନାଇଁ, ମୋ ଆଡେ ହାତ ଆଇଲେ ମୁଁ ସମ୍ଭାଳି ପାରିବି। ଯିଏ ହେଲେ ମତେ ଆଗେ କହିବ ନା।
ତମେ ଟିକେ ସମ୍ଭାଳିଲ।
ଆଜ କାହିଁକି ମାର
କଣ?
ମୀରାୟଣୀ ଗୋ, ଆଜ କାହିଁକି ମାନ ମୀରାୟଣୀ ଗୋ, ଆଜ କାହିଁକି ମାନ ବୋଇଲେ ଏ ପିଲାଟା ଅଲଣା ଖାଇଟା ଛତିଆ ଛତିଆ ଜହରି, ସେଇଠି ମହାଦେବ ଅଛନ୍ତି, ଅଲଣା ଭୋଗ ଖାଉଛନ୍ତି, ବୁଝିଲ?
କୋ ଛୋଟିଆ ବଟରେ
ହଁ, ତମେ ହେଲେ ସେତା ଆଗା ହେଇଯିବ ଆଜ୍ଞା। ଏବେ ଆଉ ଖୋଲିକି କହୁନି ଆଜ୍ଞା, ଆଗକୁ ଦରକାର ପଡ଼ିଲେ କହିବି, କିନ୍ତୁ ପ୍ରକୃତରେ ତାଙ୍କେ କହିଲା ଭଳିଆ ତମେ ନପୁଂସକ,
ମୁଁ ନପୁଂସକ
ପୁଂସ ବିହୁନ ଜହ ସହ ନପୁଂସକ, ତମର ଆଜ୍ଞା ପୁଂସ ନଥିଲା
ନ। ଚୁପ୍। ମୁଁ ନପୁଂସକ ହେଇଥିଲି କୋଉଠି, କୋଉ ଜାଗାରେ, କୋଉ ସମୟରେ?
ଆଜ୍ଞା। ନାଇଁ କହ ବୋଲେ କହିବି, ତମକୁ ଯଦି ଭଲ ଲାଗୁଛି ବୋଇଲେ ମୁଁ କହିବି ଆଜ୍ଞା। କୋଉଠି ଶୋଇପଡ଼ିବେ? ତମେ ଶୁଣିବ ତ? ଶୁଣିବ?
ଦେଖିବା।
ଆହେ ତୁମ ଜନ୍ମଧିକ ହେଲ ନପୁଂସକ ନାଟୁଆ ହୋଇ ରହିଲ, ତୁମ ଜନ୍ମାଧିକ ହେଲା ନପୁଂସକ ନାଟୁଆ ହୋଇ ରହିଲ। ନାଟୁଆ ଆହେ ନାଟୁଆ ଆହେ ଉତ୍ତରାବାଳି କୁ ନାଟ ଶିଖାଇଲ, ଉତ୍ତରାବାଳି କୁ ନାଟ ଶିଖାଇ ତାକ ଥେଇ ଥେଇ କଲ, ତୁମେ ପରା ହେ ନାଟୁଆ, ତୁମେ ପରା ହେ ନାଟୁଆ, ଏବେ କାହୁ ହୋଇବ ପାଟୁଆ ଯେ ତୁମେ ପରା ହେ ନାଟୁଆ।
ତୁମେ ପରା ହେ ନାଟୁଆ, ଏବେ କାଉଁ ହୋଇବ ପାଟୁଆ ଯେ ତୁମେ ପରା ହେ ନାଟୁଆ, ଏବେ କାଉଁ ହୋଇବ ପାଟୁଆ ଯେ ତୁମେ ପରା ହେ ନା।
ଆଜ୍ଞା 12 ବର୍ଷ ବନବାସ ପରେ ଆପଣ 13 ବର୍ଷ ଅଜ୍ଞାତ ବନବାସ କରିବେ।
ହଁ, 13 ମାସ।
ସେ ଅଜ୍ଞାତ ବନବାସ ମଧ୍ୟରେ ଯଦି ତମକୁ କିଏ ଚିହ୍ନି ଦିଏ, କିଏ ଜାଣିଦିଏ, ପୁଣି 12 ବର୍ଷ ବନବାସ କରିବେ।
ହଁ ହଁ ହଁ, ନିଶ୍ଚୟ
ହେଲେ ଆଜ୍ଞା 12 ବର୍ଷ ବନବାସ ସରିଯାଇଛି, ପାଞ୍ଚ ଭାଇଙ୍କ ମଧ୍ୟରେ ଚିନ୍ତା ପଡ଼ିଲା 13 ମାସ ଅଜ୍ଞାତ ବନବାସ କେମିତି କରିବା।
ବିତିଗଲା। ହଁ, କିପରି ହବ?
ଆଜ୍ଞା ସାନ ଭାଇ ସହଦେବ ଗଲେ ଗଉଡ଼ ରୂପରେ, ତାଙ୍କ ଉପର ଭାଇ ନକୁଳ ଗଲେ ଘୋଡ଼ା ରଖି ବୋଇଲେ ଖମାଡ଼ି ହଳିଆ ରୂପରେ। 3 ନମ୍ବରରେ ଆସିଲା ତମର ପାଳି।
ହଁ,
ଆଜ୍ଞା ସମସ୍ତଙ୍କୁ ଚିନ୍ତା ପଡ଼ିଲା ଅର୍ଜୁନ କୋଉ ରୂପରେ ଆତ୍ମଗୋପନ କରିବେ, କାହିଁକି ନା ଅର୍ଜୁନ ଯୋଉ ରୂପରେ ରହିଲେ ମଧ୍ୟ ଅର୍ଜୁନ ଚାଲିଲେ ବୀରମାନେ ଜାଣିଦେବେ ଏଇଟା ଅର୍ଜୁନ। ଆଜ୍ଞା ସମସ୍ତଙ୍କ ମଧ୍ୟରେ ଯେତେବେଳେ ଚିନ୍ତା ପଡ଼ିଲା ଆପଣ କଣ କଲେ ନା ଆଜ୍ଞା ନପୁଂସକ ରୂପକୁ ଧାରଣ କଲେ।
ଚୁପ୍।
କହିବା
ତତେ ଡାକିଲେ ଆସୁ, ପଚାରିଲେ କହୁ।
ନାଇଁ ନାଇଁ, ତମେ କାହିଁ ଏମିତି ରାଗୁଡା କାହିଁକି? ଏ ପୁରା NH ପାଇପରେ ଆମେ ଦେଖି ଦେଖି ଆଉଥିଲୁ ଆଜ୍ଞା। ହେଲେ ଯେତେବେଳେ ନପୁଂସକ ରୂପକୁ ଧରି ବିରାଟ ରାଜାଙ୍କ ପୁରକୁ ଯାଇଛନ୍ତି ଆଜ୍ଞା, ରାଜଗାଦିରେ ବସିଥିଲେ ରାଜା ବିରାଟ। ବିରାଟ ଦେଖିଲେ ଇଏ କଣ ଗୋଟେ ଚାଲି ପକେଇଲା, ଏମିତିଆ ଲୋକ ମୁଁ ଆଗରୁ କେବେ ଦେଖିନି, ଏଇଟା କଣ ପୁରୁଷ ଭଳିଆ ଲାଗୁନି କି ଝିଅ ଭଳିଆ ଦେଖାଯାଉନି। ହେଲେ ବିରାଟ କହିଲେ, ହଇ ହୋ, ତମେ କିଏ କି? ଆଜ୍ଞା ବିରାଟ ରାଜାଙ୍କୁ କହୁଛନ୍ତି ଅର୍ଜୁନ, ମୁଁ ପରା ନପୁଂସକ। ବୋଇଲେ ମୁଁ ପୁରୁଷ ନାହିଁ କି ସ୍ତ୍ରୀ ନାହିଁ। ବିରାଟ କହିଲେ ତମର ଏଠି କାମ କଣ, ତମେ ଏଠିକି କାହିଁକି ଆସିଲ? ଅର୍ଜୁନ କହିଲେ ଆଜ୍ଞା ମୁଁ କାମ ଖୋଜିବା ପାଇଁ ଆସିଛି। ବିରାଟ କହିଲେ ତମେ କି କାମ କରିପାରୁଛ? ଅର୍ଜୁନ କହିଲେ ଆଜ୍ଞା ମୁଁ ସବୁ ମାଇ ପିଲାମାନଙ୍କୁ ନାଚ ଶିଖଉଛି। ମାଷ୍ଟର, ନାଚ ମାଷ୍ଟର ଆଜ୍ଞା,
ଆୟୁଷ୍ମାନ ଭବ।
ନାଚ ମାଷ୍ଟର ତମେ?
ଦୂତ, ଏ ବାଜ କଥା ବନ୍ଦ କର।
ହଁ, ବାଜା ବାଜା, ଏ ଏ କୁଆଡେ
କଣ କଣ କଣ?
କଣ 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 ହେଲା?
ତାକୁ କଣ, ତାକୁ କଣ ଆଲୋ? ଚୁପ୍। ଏ ଯୋଉ ବାଜ କଥା ବନ୍ଦ କର।
ଆହେ ବାବୁ, ଏଇଠି କେଡ଼େ ସୁନ୍ଦର କଥା ଗୋଟେ ଆଉଛି। ବିରାଟ କହିଲେ ତମେ ନାଚ ଶିଖେଇବ, ମୋ ଝିଅ ଉତ୍ତରା ବାଉଳିଟା ଦିନକୁ ଦିନ ବଡ ହେଇ ହେଇ ପଳଉଛି। ହଁ ହଁ, ଡ୍ୟାନ୍ସ କରନା ଲୋ ଝିଅ, ମୁଁ ଜାଣିଛି ତୁ ଡ୍ୟାନ୍ସ କଲେ କଣ କରୁ? ଡ୍ୟାନ୍ସ କଲେ ତୁ କଣ କରୁ ମୁଁ ଆଗରୁ ଜାଣିନି। କହିଲା ଡ୍ୟାନ୍ସ କରିବ ଏବେ ତ। ହେଚାପଟି ଇଲେକ୍ସନ ବଇକିରି ଡ୍ୟାନ୍ସ ହେଚାପଟି ଇଲେକ୍ସନ ବଇକି ଡ୍ୟାନ୍ସ କରୁ। ଆଉ ବାପା ଲଙ୍ଗଳାରେ ମୋର ମା ଲଙ୍ଗଳା, ଆଉ ବାପା ଲଙ୍ଗଳାରେ ତୋର ମା ଲଙ୍ଗଳା, ମାଇପ ଲଙ୍ଗଳା। ଏବେ ତୋତେ ଯିଏ ପୁଣି କଲା ଲଙ୍ଗଳା, ସିଏ ହୋଇବ ତୋହର ପୁଅର ଶଳା।
ଚୁପ୍।
ଆଙ୍କ ବାପା ଲଙ୍ଗଳା,
ସବୁ ଲଙ୍ଗଳା କଣ ପ୍ୟାଣ୍ଟ ସାର୍ଟ ମିଳୁନି କି?
ଆଙ୍କ ମା ଲଙ୍ଗଳା।
ଏ ମତେ କାଲିଠୁ ଆଉ ନାଟକୁ ଡାକିବନି।
କଣ ପାଇଁ?
ନାଟକୁ ଡାକି
ଆହେ ବାବୁ, କାରଣ ଦର୍ଶାଅ ବୋଲେ ଦର୍ଶେଇବି। ମୋ ବାପା କେମିତି ଲଙ୍ଗଳା, ମୋ ମା କେମିତି ଲଙ୍ଗଳା, ମୋ ମାଇପ କେମିତି ଲଙ୍ଗଳା, ମୁଁ କେମିତି ଲଙ୍ଗଳା। ଏବେ ମତେ ଯିଏ କଲା ଲଙ୍ଗଳା ସିଏ ହବ ପୁଣି ଆଙ୍କ ପୁଅର ଶଳା। ପୁଅର ଶଳା।
ମତେ ଯିଏ କଲା ଲଙ୍ଗଳା ସିଏ ହବ ମୋ ପୁଅର ଶଳା।
ହଁ।
କାଇଁ କହିବନି ମୋ ବାପା କେମିତି ଲଙ୍ଗଳା ହେଇଥିଲେ?
ହଁ, ବସ ବସ, ତମେ ବସ, ତମେ ବସ। ଆଜ୍ଞା, ତମର କଣ ଗୋଟିଏ ବାପା କି ଆଜ୍ଞା? ସହଜରେ କହିଦେବି ଯେ। ହଁ।
ତାଙ୍କର ଭିତରେ ଭିତରେ କେତେଟା ଅଛି?
ଏ ମା, ସେ
ତୋର କେତେଟା ଥିବ?
ଶହେ। ଆମ ବାପା।
ତମେ କାହିଁ ଏତେ ରାଗୁଡ଼ି ପଡୁଛ? ହଁ, ତମର କୋଉ ବାପାଟାର କଥା ମୁଁ କହିଦେଇଛି କି? ତମେ କହିପାରିବ ତମ ବାପାଟା କିଏ? କୁହ ସମସ୍ତେ। ଏଇଠି 5 ବସିଲେ ସଭା ଆଜ୍ଞା, 25 ବସିଲେ ସଭା।
ହଁ।
ଏତେ ବଡ ଭଦ୍ର ସଭାରେ ତମେ କହିଦିଅ ତମ ବାପାଟା କିଏ?
ମୋ ବାପା ନା ଇନ୍ଦ୍ର। ଇନ୍ଦ୍ର ରାଜାଙ୍କର ପୁଅ।
ହେଲେ
ଏ ଯୋଉ ମାଛ ଧରୁଥିଲେ ନଦୀରେ।
ଚୁପ୍।
ନାଇଁ ନାଇଁ, ଇଏ ଯୋଉ ସ୍ୱର୍ଗାଧିପତି ଇନ୍ଦ୍ର, ସିଏ ହେଲେ ତମ ବାପା।
ହଁ, ହଁ।
ହେଲେ ତମ ମା କୁନ୍ତିର ଘଇତା କିଏ ଆଜ୍ଞା? ଆମେ ହେଲେ ଓଡିଆ ପୁଅ କୁନ୍ତି, ଆମେ ହେଲେ ଓଡିଆ ପୁଅ, ଆମର ଭାଷା ଓଡିଆ, ଆମର ସଂସ୍କୃତି ଓଡିଆ। ଆଜ୍ଞା, ପିଲାର ବାପାଟା କିଏ କେବଳ ମା ଏକା କହିବ। ବାପାଟା କିଏ କେବଳ ମା ଏକା କହିବ।
ହଁ।
କିନ୍ତୁ ମାର ସ୍ୱାମୀ କି ଆମେ ବାପା ବୋଲିକି ଡାକୁ। ହେଲେ ତମ ମାର ସ୍ୱାମୀ କିଏ? ତମ ମା କୁନ୍ତି ପରା ହେ।
ହଁ।
ତା ଘଇତା କିଏ ହେ? ଯଦି ବୁଝିପାରୁନ ଭାଷା ଦେଲେ ଓଡିଆରେ କୁହ, କୁନ୍ତିର ଘଇତା କିଏ?
ଇନ୍ଦ୍ର।
ଇନ୍ଦ୍ର କୋ ବେଦୀରେ ବିବାହ ହେଇଥିଲେ ହେ? ହଁ, ଇନ୍ଦ୍ର କୋ ବେଦୀରେ ବିବାହ ହେଇଥିଲେ କୁନ୍ତି କି? ଯଦି ଇନ୍ଦ୍ରଟା କୁନ୍ତିର ଘଇତା, ଏ ପଣ୍ଡୁଟା କିଏ? ହାଡ।
ପଣ୍ଡୁଟାଙ୍କର ମଉସା ହେଇଥିବ।
ଚୁପ୍।
ଆଜ୍ଞା, ତମର ଗୋଟିଏ ବାବା ହେଲେ ଦେବ ଦେବ ମହାଦେବ।
ମହାଦେବ?
ହଁ।
ମହାଦେବ କେମିତି ବାପା ହେଲେ?
ଆଜ୍ଞା, ଆପଣଙ୍କୁ ବିଦ୍ୟା କିଏ ଶିକ୍ଷା ଦେଇଛନ୍ତି? କିଏ ଶିଖେଇଲେ ବିଦ୍ୟା?
ସେଟା ଗୁରୁ ନା?
ହଁ।
ସେଟା ଗୁରୁ ନା?
ଏ ବାବୁ, ଗୁରୁ।
ବିଦ୍ୟା ଯିଏ ଶିଖେଇବ ସେ ଗୁରୁ ନା ବାପା ହେ?
ଆଜ୍ଞା, ଗୁରୁଟା ବାପା ନାହିଁ? ଯିଏ ଜନ୍ମ ଦେଲା ସିଏ ବାପା ହବ।
ହଁ।
ଯିଏ କର୍ମଟା ଦେଲା, ଯାହା ଦୟାରୁ ତମେ ରାତି ପାଇଲେ ଏବେ ଯୋଉ 1000 ଟଙ୍କା ନବ, କାହା ଦୟାରୁ ନବ?
ବାପା ତୁଲ୍ୟ।
ନାଇଁ ନାଇଁ, କଣ ତୁଲ୍ୟ କରୁଛ?
ବାପା ତୁଲ୍ୟ।
ନାଇଁ ନାଇଁ, ତମ ବାପା ଏ ପୋଷାକଟା ତମକୁ ପିନ୍ଧେଇ ଦେଇଥିଲେ କି? ବାପା ତମକୁ ମାଛ ଧରିବାର ଶିଖେଇଥିବେ, ଏ ପୋଷାକ ପିନ୍ଧିବାର ଶିଖେଇଛନ୍ତି କି? କାହା ଦୟାରୁ ତମେ 1000 ଟଙ୍କା ପାଉଛ?
ହଁ ହଁ, ଗୁରୁ ଯୋଗୁରୁ। ଗୁରୁ ଯୋଗୁରୁ।
ଆଉ ସେ ବାପା ହବନି?
ହବ।
ଏ ବାବୁ, କୋଉଟା ନାଇଁ କରିଦବ, ଏଇଟା ନାଇଁ କରିବନି। ଚାଉଳ 5 କେଜି ଯାଇକି କାଟିଦବୁ ଆମେ ହେଲେ। ହଁ।
ଚାଉଳ 5 କେଜି ଆଙ୍କେ କାଟିଦେବେ।
କାଟିଦବୁନୁ?
ସେଟା ଆଙ୍କ ହାତରେ ଅଛି ଆଉ।
ତମେ ଆମ ନାଁଟା ତମେ ଲିଷ୍ଟରେ ନ ଲେଖ ହେ, ଖାଲି ଆଧାର କାର୍ଡରେ ନାଁଟା ଥାଉ, ଚାଉଳ 5 କେଜି ମିଳୁଥାଉ।
ହଁ, ଆଉ କିଏ ବାପା?
ଆଜ୍ଞା, ହେଲେ ତମର ବିଦ୍ୟା ଗୁରୁ କିଏ?
ବିଦ୍ୟା ଗୁରୁ କିଏ? ଦ୍ରୋଣ।
ଦ୍ରୋଣ ବିଦ୍ୟା ଗୁରୁ ତମକୁ କଣଟା ଦେଇଛନ୍ତି ହେ? ଆ ଗଲା ଆଉ। ହଁ, ତମେ କୂଅ ଭିତରେ ଆହୁରି ଅଛ ଆଉ।
ଆଇଲେ ଆଇଲେ ଦାଣ୍ଡ ଆଡୁ।
ତମକୁ ପାଶୁପତ ଅସ୍ତ୍ର ଦେଲା କିଏ?
ହଁ, ମହାଦେବ।
ତମେ ତାଙ୍କୁ ସେଦିନ କଣ ବୋଲି କହିଥିଲ?
କଣ?
ଯେ ତମେ ଆଜି ମୋର ବାପା ସମାନ।
ତମେ ଆଶୀର୍ବାଦ କଲେ ମୁଁ ମହାଭାରତ ଯୁଦ୍ଧକୁ।
ହଁ, ଯିବି।
ଆଉ ସେତେବେଳେ ବାପା ସମାନ ହେଲେ, ଓହୋ ଲୋଡ଼ା ଥିଲା ବୋଲି ଡାକି ଦେଇଥିଲ ଆଜ୍ଞା।
ହଁ, ଡାକିଦିଏ ଆଉ।
ବାପା ଲଙ୍ଗଳା ଦେବ ଦେବ ମହାଦେବ କଣ ପିନ୍ଧନ୍ତି? Pant shirt. କୋ ଶିବ ପ୍ୟାଣ୍ଟ ସାର୍ଟ ପିନ୍ଧୁଛି? ତମ ଗାଁ ଶିବ? ସେ ଶିବ ନାହିଁ, ଏ ଯୋଉ ମହେଶ୍ୱର, ମହେଶ୍ୱର ସିଏ କଣ ପିନ୍ଧୁଛନ୍ତି? ଧୋତି ଲାଗିଛି। ଦେବ ଦେବ ସେ ମହେଶ୍ୱର, ଏ ଶିବ ତମ ଗାଁ ଖଇଡା ଶିବ, ମୁଁ ସେଟା କହୁନି। ଦେବ ଦେବ ମହାଦେବ ସିଏ କଣ ପିନ୍ଧନ୍ତି?
ବାଘ ଛାଲ।
ବାଘ ଛାଲ। ହେଲେ ବାଘ ଛାଲ କଣ ଲୁଙ୍ଗି ଭଳିଆ କଅଁଳିଆ କି ଆଜ୍ଞା ଗୁଡେ ଦେଇକି ଖୁଞ୍ଚି ଦବ? ସିଏ ତ ହାଡ଼ ଭଳିଆ ରହିଥିବ। ଭଗବାନ ଶିବ କଣ କରିବେ? ତାକୁ ଗୁଡେଇ ଦେଇଥିବେ, ସାପ ଗୁଡାକ ସବୁ ଗଣ୍ଠି ପକେଇ ଦେଇଥିବେ, ସିଏ ସେଟା ବେଲ୍ଟ। ହେଲେ ବଡ ପୁଅଟା ହଉଛି କାର୍ତ୍ତିକେୟ। କାର୍ତ୍ତିକେୟଙ୍କର ବାହନ ହେଲା ମୟୂର। ଆଜ୍ଞା କାର୍ତ୍ତିକେୟ ଯେତେବେଳେ ମହାଦେବଙ୍କୁ ଦର୍ଶନ କରିବା ପାଇଁ ଆସିବ, ଏ ମୟୂର ବାହନଟାକୁ ଛାଡ଼ିଦବ। ଆଜ୍ଞା ମୟୂର ବାହନ ମଧ୍ୟ ଚିନ୍ତା କରିବ, ଏଇଟା ତ ନଣ୍ଡା କୈଳାସ, ଦେଖିବା ଜିନିଷ କିଛି ନାହିଁ, ମୁଁ ମଧ୍ୟ ଯିବି ମହାଦେବଙ୍କୁ ଦର୍ଶନ କରିବି। ହେଲେ ମୟୂର ଯେତେବେଳେ ମହାଦେବଙ୍କୁ ଦର୍ଶନ କରିବା ପାଇଁ ଯିବେ, ଏ ଯୋଉ ସାପକୁ ଆଉ ମୟୂରକୁ ପରସ୍ପର ଶତ୍ରୁତା ଲାଗିକି ରହିଛି। ହେଲେ ମୟୂର ଯେତେବେଳେ ଶିବଙ୍କୁ ଦର୍ଶନ କରିବାକୁ ଯାଉଥିବ, ଚୋର ମନ ଗଣ୍ଠୁଳିରେ ସାପର ଦୃଷ୍ଟିଟା ଥିବ ମୟୂର ଉପରେ, ଆଇଲାଣି ମତେ ଏକା ଖାଇବ, ଆଇଲାଣି ମତେ ଏକା ଖାଇବ। ଏ ସାପ କଣ କରିବ? ଭୟରେ ଥରିବ। ଭୟରେ ଥରିଲେ ପଡିଥିବା ଗଣ୍ଠିଟା ତାର ସେ ଫିଟିଯିବ, ପିନ୍ଧି ଦିଆ ବାଘ ଛାଲଟା ତଳକୁ ପଟ ପଡିଯିବନି କି ଆଜ୍ଞା? ଗଣ୍ଠିଟା ଫିଟିଗଲେ ବାଘ ଛାଲଟା ତଳକୁ ପଟ, ବାପା ହେଇଗଲେ ଲଙ୍ଗଳା। ଆଉ କଣ ଅଛି କି?
ମା କିପରି ଲଙ୍ଗଳା?
ଆଜ୍ଞା ତମ ମା ହେଲେ ପାର୍ବତୀ, ଉମା କାତ୍ୟାୟନୀ ଦୁର୍ଗା, କାଳୀ ହୈମବତୀଶ୍ୱରା। ଯେତେବେଳେ ଆଜ୍ଞା ମହିରେ ମହିଷାସୁରର ଅନ୍ୟାୟ ବଢିଲା, ଅତ୍ୟାଚାର ବଢିଲା, ମା ଉମା କାତ୍ୟାୟନୀ ଦୁର୍ଗା ରୂପରେ ଅର୍ଣ୍ଣଳ ଗର୍ଭରୁ ଜନ୍ମ ହେଲେ। ସୁରାପାନ କରି ମଦ୍ୟପାନ କରି ମହିଷାସୁର ସହ ଯୁଦ୍ଧ କଲେ। ଆଜ୍ଞା ଦେହରୁ ଆପେ ବସ୍ତ୍ର ଖସିଲା। କାହିଁକି ମହିଷାସୁର ବର ପାଇଛି? ନାରୀର ଜାନୁ ଯୌବନ ଦେଖିଲେ ଏକା ପ୍ରାଣଟା ଯିବ। ହେଲେ ଆଙ୍କ ମା କଣ ଜାଣିକି ଲଙ୍ଗଳା ହେଇଛନ୍ତି? ମଦ ପିଇକି ଯେତେବେଳେ ନିଶା ହେଲା, ଦେହରୁ ବସ୍ତ୍ର ଖସିଲା। ମା ହେଇଗଲେ କଣ? ନାଇଁ ମା ହେଇଗଲେ କଣ? ହଁ, ମା ହେଇଗଲେ ଲଙ୍ଗଳା। ଆଜ୍ଞା ମାଇପ ଲଙ୍ଗଳା ହେଇଯାଇଥାନ୍ତା ଲୋ ଝିଅ। ହଁ ଆଜ୍ଞା ତମ ମାଇକିନାଟା କିଏ ଆଜ୍ଞା? ଅଛି ନା ନାଇଁ?
ହଁ,
ତମ କୋଠରେ ଗୋଟେ ମାଇକିନା ଅଛି ନା ନାଇଁ?
କୋଠରେ?
ହଁ ନାଇଁ, କୋଠରେ କୋଠରେ ଗୋଟେ।
ଓହୋ, ଯୋଉ ଲାଖ ପିନ୍ଧି କରି ଆଣିଥିଲି।
ତମେ କଣ ପିନ୍ଧିକି ଆଣିଛ କି? ସେଇଟାକୁ କୋଠରେ ରଖିଛ ନା ଏକୁଟିଆ ରଖିଛ?
ହଁ
ହେ ହଁ, ସେ ମାଇକିନାଟାକୁ କେମିତି କରିଥିଲେ ଆଜ୍ଞା?
ହଁ ହଁ, କୋଠରେ ଅଛି।
ଯୋଉ ରାଜସଭା ଭିତରେ, ଦ୍ୟୁତ ସଭା ଭିତରେ ତମେ ପାଞ୍ଚଟି ଯାକ ଭାକୁଡା ବଇଛ ଆଜ୍ଞା, ମୁଁ କଣ କରିବି ଆଜ୍ଞା?
ହଁ, କଣ କଣ କରିବ ଆଉ?
ମୁଁ କଣ କରିବି? ମୋର ଆଜ୍ଞା ସତ କଥା ଯାକ ଗଳ ଗଳ ହେଇକିରି ବାହାରି ପଡିବ, ମୁଁ ମୋର ରହିବନି ଆଜ୍ଞା।
ହଁ,
ତମେ ଦେଖ ଆଜ୍ଞା, ଆମର ଦୁର୍ବଳ, ତମ ଦେହରେ ବଳ ଅଛି, ଆମ ଦେହରେ ବଳ ନାହିଁ। ବଳ ନଥିଲେ ମଧ୍ୟ ଆମ ମାଇକିନାଟାକୁ ଦାଣ୍ଡରେ କିଏ ମୁହଁ ଟେକିକି ଅନେଇଦବା, ଆମେ ଛାଡ଼ିଦବା? ଛାଡ଼ିବା କି? ଜୀବନଟା ପଳଉ ହେ, ପଳଉ ଜୀବନଟା ଛାଡ଼ିଦବା।
ଦୂତ
ହେଲେ ତମେ କିମିତିଆ ବଳୁଆ ଯାକ ନା, ପାଞ୍ଚ ପାଞ୍ଚଟା ରାଜସଭାରେ ବଇଛ।
ଦୂତ, ଏ
ନାଇଁ, ସବୁ ବଳବନ୍ତ ଯାକା, ସବୁ ବଳବନ୍ତ ଯାକା ଏକା ପାଞ୍ଚ ପାଞ୍ଚଟା ରାଜସଭାରେ ବଇଛ। ଦୁଶାସନ ଜଙ୍ଘ ବାଡେଇ ବାଡେଇ ଲୁଗା ଶିଖୁଛି।
କେବଳ ରାଗ ଥିଲା କି?
ନାଇଁ ନାଇଁ ନାଇଁ, ମୁଁ ତ ଆଜ୍ଞା ମୁଁ ଟିକେ ସତିଆଟା, ମୋ ଦେହରେ ରହିବନି ଆଜ୍ଞା। ମୁଁ ନାଇଁ କହୁଛି, ମତେ ପଚାରୁନ କିଛି। ହଁ, ତମେ ତ ପାଇଲ ସେ କଥାଟା, ମୁଁ କଣ କରିବି ଆଜ୍ଞା? ସେଠି ମୁଁ ଆହୁରି କେମିତି କେମିତି ମାଇପ ଲଙ୍ଗଳାଟା ପଛେ କହିବା, ବାଇଆଟାକୁ ଆଗେ ଡାକିଦବା ତ। ହଁ, ବାଇଆଟାକୁ ଡାକିଦେଲେ ମାଇପ ଲଙ୍ଗଳାଟା ସିଏ ଫିଟେଇକିରି କହିଦବ। ମୁଁ କେମିତି କେମିତି ତ ଟିକେ ନୁକେଇଲା ଭଳିଆ ଘୋଡେଇଲା ଭଳିଆ କରୁନି, ସେଇଟା ସିଏ ଖୋଲିଦବ ଏକାଥରେ। ବସ, ତମେ ଖାଲି ବସ ଆଜ୍ଞା, ତମେ ଶୁଣ ଆଜ୍ଞା, ବସିଲେ ପଇସା, ଉଠିଲେ ପଇସା, ଶୋଇଲେ ପଇସା, ବଇଲେ ପଇସା। ତମେ ଖାଲି ବସ। ରାତି ପାଇଲେ ଜନାର୍ଦ୍ଦନ ଆଜ୍ଞା କହିଛନ୍ତି, ଇଚ୍ଛା ନାହିଁ ଯଦି କାଲିକି ଆଉ ଡାକିବନି, ଇଚ୍ଛା ନାହିଁ ଯଦି କାଲିକି ଆଉ ଡାକିବନି, କିନ୍ତୁ ଇଚ୍ଛା ନାହିଁ ବୋଇଲେ ତାର ଦରମା ଦେଇକିରି ଜଳଖିଆ ଖର୍ଚ୍ଚଟା ବଳକା ଦେଇକି ତାକୁ ପଡିବ। ତମକୁ ଜଳଖିଆଟା ଦିଆହବ।
ଏ।
ଖ, ତମେ ଖ, ତମେ ବସିକି ଖ ଜଳଖିଆ।